26 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି କହିଛି windy.com। ବାତ୍ୟା ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ଏନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ସୂଚନା ଦେଇନାହିଁ। ହେଲେ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ପୂର୍ବାନୁମାନ କରିଛନ୍ତି। ୱିଣ୍ଡି ଆମେରିକାନ ମଡେଲ ଜିଏଫ୍ଏସ୍ର ଅନୁମାନ, ବାତ୍ୟା ବାଲେଶ୍ୱରର ଉତ୍ତର ସୋରରେ ଲ୍ୟାଣ୍ଡଫଲ୍ କରିବ। ସେହି ୱିଣ୍ଡିର ୟୁରୋପିଆନ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ଅନୁଯାୟୀ ୟସ୍ ବାଲେଶ୍ୱରର ଉତ୍ତର ଓ ପଶ୍ଚିମବଙ୍ଗର ଦୀଘା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କ ଆଲୋଚନାକୁ। ପୂର୍ବ ବୁଲେଟିନରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ 26 ତାରିଖରେ ଯେଉଁ ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ ଆଇଏମଡି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ ଯେ ପ୍ରକୃତରେ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯେମିତି ଆମେ ଆଲୋଚନା କରୁଥିଲେ ଯେ ୱିଣ୍ଡି ଏବଂ ବିଭିନ୍ନ ଅନ୍ୟାନ୍ୟ ପାଣିପାଗ ସଂସ୍ଥା ଯଦି କହିବା, ଭିନ୍ନ ଭିନ୍ନ ଆକଳନ ବି ବର୍ତ୍ତମାନ କରୁଛନ୍ତି ଏବଂ ବିଶେଷ କରି ଯେ ୱିଣ୍ଡି ଆକଳନ କରିଛି ଯେ ବାଲେଶ୍ୱର ସୋର ନିକଟରେ ଯେଉଁ ଲ୍ୟାଣ୍ଡଫଲ୍ କରିବାର ଚାନ୍ସେସ୍ ରହୁଛି ୱିଣ୍ଡି ପକ୍ଷରୁ ଯଦି ଆମେ ଦେଖିବା, ୟାକୁ କିଭଳି ଦେଖୁଛନ୍ତି ପ୍ରଫେସର ପଟ୍ଟନାୟକ ଆପଣ?
ଆଜ୍ଞା, ଜିଏଫଏସ୍ ଆଉ ଇସିଏମଡବ୍ଲ୍ୟୁଏଫ ଆପଣ ଯୋଉ ସେ ସାଇଟରୁ ଦେଖୁଛନ୍ତି, ଦି ଜଣ ମଡେଲ କାଲି ଯୋଉ ଲେଟେଷ୍ଟ ରନ୍ ଆସିଥିଲା, ସେଥିରେ ଦେଖଉଥିଲେ ଟିକେ ନର୍ଥ ଅଫ ଦୀଘା। କିନ୍ତୁ ଏବେ ଯୋଉ ଲେଟେଷ୍ଟ ରନ୍ ଆସିଛି, ସେଥିରେ ଜଣା ପଡୁଛି ଯେ ଗୋଟେ ମଡେଲ ଭଦ୍ରକ ଉପରେ ସୋର ପାଖାପାଖିରେ ଲ୍ୟାଣ୍ଡଫଲ କରାଉଛି ଆଉ ଇସିଏମଡବ୍ଲ୍ୟୁଏଫ ବାଲେଶ୍ୱର ଉପରକୁ ଚାନ୍ଦବାଲି ପାଖାପାଖିରେ ଲ୍ୟାଣ୍ଡଫଲ କରାଉଛି। କିନ୍ତୁ ଏକୁ ଆମକୁ ଟିକେ ପିଞ୍ଚ ଅଫ ସଲ୍ଟ, ମାନେ ଟିକେ ଅପେକ୍ଷା କରିବାକୁ ପଡିବ ଯେ ଲୋ ପ୍ରେସରରୁ ଯେତେବେଳେ ଡିପ୍ରେସନ ଯେତେବେଳେ ସାଇକ୍ଲୋନ ଯେତେବେଳେ ସେ 24 ଆୱାର୍ସ ଫର୍ମେସନ ହେଇଯିବ, ସେତେବେଳେ ଆମେ ଆହୁରି ଆକୁରେଟଲି ଜାଣିପାରିବା ଲ୍ୟାଣ୍ଡଫଲ ଲୋକେସନ। କିନ୍ତୁ ଅବିକା ମୋଟାମୋଟି ଆମେ କହିପାରିବା ଯେ ଭଦ୍ରକରୁ ଦୀଘା ଯୋଉ ବେଲ୍ଟ ରହୁଛି 100-150 କିଲୋମିଟରର, ସେଇଟା ବର୍ତ୍ତମାନ ଟାର୍ଗେଟ ଏରିଆ ଲାଗୁଛି।
ଓକେ, ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଯେ ଭଦ୍ରକରୁ ଯେଉଁ ଦୀଘା ରହୁଛି, ଇଏ ବର୍ତ୍ତମାନ ଟାର୍ଗେଟ ଏରିଆ ଲାଗୁଛି। ଯଦିଓ ଆଇଏମଡି ପକ୍ଷରୁ ବର୍ତ୍ତମାନ କନଫର୍ମ ସୂଚନା କିଛି ଦିଆଯାଇ ନାହିଁ, ତଥାପି ଯଦି ଆମେ ଏ ୱିଣ୍ଡିର ମଡେଲ କଥା ଯଦି ଟିକେ ଆଲୋଚନା ପରିସରକୁ ନେବା, ତେବେ ଯଦି ସୋରରେ ଲ୍ୟାଣ୍ଡଫଲ୍ କରୁଛି କିମ୍ବା ଦୀଘା ପାଖାପାଖି ଲ୍ୟାଣ୍ଡଫଲ୍ କରୁଛି, ତେବେ କେଉଁ ସବୁ ଜିଲ୍ଲା ବେଶୀ ପ୍ରଭାବିତ ହେବାର ଆଶଙ୍କା ରହୁଛି ଏବଂ ୟା ସଂଲଗ୍ନ ଏରିଆ ଯେଉଁ ରହୁଛି, ବର୍ଷାର ପରିମାଣ କେତେ କ'ଣ ରହିବ, କ'ଣ ଆକଳନ କରାଯାଇପାରେ ଏନେଇ ପ୍ରଫେସର ପଟ୍ଟନାୟକ?
ସେଇ ମଡେଲରୁ ଆମେ ଜାଣିପାରିବା ଯେ 25 ପରଠୁ ଆମର ଯେତିକ ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସବୁ ଅଛି, ଧରନ୍ତୁ ଭଦ୍ରକ ହେଲା, ଜଗତସିଂହପୁର ହେଲା, ବାଲେଶ୍ୱର ହେଲା ଆଉ କେନ୍ଦ୍ରାପଡ଼ା ହେଲା, ଏଇ ସବୁ ଜାଗାରେ ବର୍ଷାର ପରିମାଣ ବଢିବ। କିନ୍ତୁ ଡିପେଣ୍ଡ କରୁଛି ଯେ ଲ୍ୟାଣ୍ଡଫଲ ଲୋକେସନ ଯଦି 26 ତାରିଖ ଲ୍ୟାଣ୍ଡଫଲ କ୍ଲୋଜ ଟୁ ବାଲେଶ୍ୱରରେ ହବ, ତେଣୁ ଏଇ ଡିଷ୍ଟ୍ରିକ୍ଟ ଗୁଡାକରେ ବି ୱିଣ୍ଡ ପ୍ଲସ୍ ରେନଫଲ ଦିଟା ଯାକ ହବାର ଚାନ୍ସେସ୍ ଅଛି। ଆମକୁ ଆଜି ବୋଧେ ଲାଗୁଛି ଆଇଏମଡି ତାର ଅଫିସିଆଲ ବୁଲେଟିନ ଦବା ଆରମ୍ଭ କରିବ। ଆମେ ଆଉ ଟିକେ ଅପେକ୍ଷା କରିଗଲେ ସେ ଆହୁରି ପ୍ରିସାଇଜ ଇନଫର୍ମେସନ ଜଣା ପଡିବ। କିନ୍ତୁ ଆଜ ଅନ୍ ଡେଟ୍ ଜଣା ପଡୁଛି ଯେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, ଜଗତସିଂହପୁର ଏଇ ଯୋଉ ଡିଷ୍ଟ୍ରିକ୍ଟ ଗୁଡା ଟିକେ ଭଲନେରେବଲ ଅଛି ଇଷ୍ଟୱାର୍ଡ ସିଫ୍ଟ ଟ୍ରାକ୍ ହେଲା ପରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ନିହାତି ଭାବରେ ଆଇଏମଡିର ବୁଲେଟିନକୁ ଅପେକ୍ଷା ରହିବ, ମନିଟରିଂ ଚାଲିଛି ବର୍ତ୍ତମାନ ଏବଂ କେଉଁ ସ୍ଥାନରେ ପ୍ରକୃତରେ ଲ୍ୟାଣ୍ଡଫଲ୍ କରିବ, ୱିଣ୍ଡ ସ୍ପିଡ୍ କେତେ ରହିବ, ସାମୁଦ୍ରିକ ଜୁଆର ପ୍ରକୃତରେ କେତେ ରହିବ, ନିହାତି ଭାବରେ ଏ ତମାମ ଦିଗ ଉପରେ ବି ନଜର ରହୁଛି।